ନିର୍ବାଚନକୁ ନେଇ କଂଗ୍ରେସର ବିଶାଳ କର୍ମୀ ସମାବେଶ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଆମ୍ପାବାଲି ଓଏମସି ଛକ ନିକଟରେ କଂଗ୍ରେସର ବିଶାଳ ସମାବେଶର ଅନୁଷ୍ଠିତ ହୋଇଛି। ଏଥିରେ ବିଶାଳ ସମାବେଶରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି, ପଟାଙ୍ଗୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଡମ, ରାଜପୁର ସରପଞ୍ଚ ପୀତାମ୍ବର କିର୍ସାନୀ ଯୋଗ ଦେଇଥିଲେ। ଏହି ସମାବେଶରେ ପଟାଙ୍ଗୀ କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର କାଣ୍ଡାମ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ବିପୁଳ ପରିମାଣ ଭୋଟରେ ବିଜୟ କରିବା ପାଇଁ ଉପସ୍ଥିତ କର୍ମୀମାନଙ୍କୁ ନିବେଦନ କରିବା ସହ 24 ବର୍ଷ ଧରି ରାଜ୍ୟରେ ଅପାରଗ ବିଜେଡି ଶାସନ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଇଥିବା ସହ ଶିଳ୍ପ କାରଖାନା ପ୍ରତିଷ୍ଠା ନ କରି ବେକାର ଯୁବକ ଯୁବତୀଙ୍କୁ ଦାଦନ ପଠାଇ କୃଷି ଓ କୃଷକଙ୍କୁ ଅଣଦେଖା କରି କେବଳ ଭୋଟ ଜିତିବା ପାଇଁ ଯୋଜନାମାନ ତିଆରି କରି ଟଙ୍କା ଲୋଭ ଦେଖାଇ ଭୋଟ କିଣିବା ଲୋକଙ୍କୁ ଭୁଆଁ ବୁଲାଉଥିବା କଥା ଲୋକଙ୍କୁ ଅବଗତ କରିବା ସହ କେନ୍ଦ୍ରରେ ବିଜେପି ସରକାର ଅହେତୁକ ଦରବୃଦ୍ଧି ସହ ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବା ପାଇଁ କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୋରାପୁଟ ସାଂସଦ ପ୍ରାର୍ଥୀ ସପ୍ତଗିରି ଉଲାକାଙ୍କୁ ବହୁତ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି ସମାବେଶରେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି ନିଜ ଅଭିଭାଷଣରେ 46 ବର୍ଷ ପରେ କଂଗ୍ରେସରେ ଯୋଗ ଦେଇଥିବା କହିବା ସହ ରାଜ୍ୟ କେନ୍ଦ୍ର ସରକାର ଉପରେ ଗର୍ଜିଥିଲେ। ଟଙ୍କାକୁ ପ୍ରଲୋଭନ ନ ହୋଇ କଂଗ୍ରେସ ସରକାରଙ୍କୁ ଜିତାଇବା ପାଇଁ ଅନୁରୋଧ ମଧ୍ୟ କରିଥିଲେ। ଏହି ଅବସରରେ ଚାରିଗୋଟି ପଞ୍ଚାୟତର 58 ଗ୍ରାମର 1000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ। 20 ଖଣ୍ଡ ଗ୍ରାମର ବିଜେପି ବିଜେଡି ଛାଡ଼ି ଶତାଧିକ କର୍ମୀ ହାତ ଚିହ୍ନରେ ସାମିଲ ହୋଇଛନ୍ତି। କୋରାପୁଟ ନିର୍ବାଚନୀ ମଣ୍ଡଳୀରେ ପାଞ୍ଚଟି ବିଧାନସଭା କଂଗ୍ରେସ ନିଜର ଦଖଲ କରିବ ବୋଲି ଦୃଢ଼ୋକ୍ତି କରିଛି ଜାତୀୟ କଂଗ୍ରେସ।
ମାନେ ସବୁ ହାତ ଚିହ୍ନକୁ ଦେଖିକରି ତ ଧାଇଁ କରି ଆଇବେ। ଖିଲ କାର୍ତ୍ତିକ ଯୋଉଠି ଯିବ, ହାତ ଚିହ୍ନ ଧରି କରି ଯିବ। ସେଇଟା ପାଇଁ ଲୋକମାନେ ଧାଇଁ କରି ଆଇବ, ଖିଲ କାର୍ତ୍ତିକ ଗୁଦଗୁଦି କରି ଆଇବ।
ପୂର୍ବତନ ସାଂସଦ ଜୟରାମ ପାଙ୍ଗି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। କଂଗ୍ରେସକୁ ବହୁତ ବହୁତ ଜୋର ମଧ୍ୟ ସପୋର୍ଟ ମିଳିଲାଣି।
ମୋର ବଡ଼ ଭାଇ, ତାଙ୍କେ ଯୋଉକାନି ଗଲେ ସେখানে ଆମେ ଧାଇଁବୁ। ଆମର ଚିହ୍ନ ହେଲା ହାତ ଚିହ୍ନ।
କଣ ଏଥର ଜିତିବାର ଆଶା ରଖିଛନ୍ତି?
ପୁରା ଆଶା। ପାଞ୍ଚଟା ଏମଏଲଏ ଆଇବ, ଗୋଟେ ଏମପି ଆଇବ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ।
ସାରା ଓଡ଼ିଶାବାସୀ ସବୁ ଦଳ ଜାଣିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା ହେଉଛି କଂଗ୍ରେସର ଦୁର୍ଗ। ଏ ଦୁର୍ଗକୁ ପତନ କରିବା ପାଇଁ ମୋତେ ଦୀର୍ଘ 45 ବର୍ଷ ଲାଗିଥିଲା। ଦୀର୍ଘ 45 ବର୍ଷ ପରେ ଆଜି ମୋ ସ୍ୱର୍ଗତ ବାପାଙ୍କ ତାଙ୍କର ଆତ୍ମା ଶାନ୍ତି ପାଇଁ ମୁଁ ସବୁଦିନ ପାଇଁ ମୋ ଜୀବନ ଥିଲା ପର୍ଯ୍ୟନ୍ତ କଂଗ୍ରେସରେ ମାସି ଯୋଗ ଦେଇଛି। ତେଣୁ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯଦି ବିଜେଡ଼ି ଜିତିବ, କେବଳ ପଇସା ଦେଇକି ଜିତିବ, ଲୋକଙ୍କର ମନ ଦେଇ ଜିତିବ ନାହିଁ। କିନ୍ତୁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ସରକାରକୁ ପରିବର୍ତ୍ତନ କରିବା ପାଇଁ କଂଗ୍ରେସକୁ ହିଁ ଭୋଟ ଦେବେ।
ବର୍ତ୍ତମାନ ପାଞ୍ଚଟି ନିର୍ବାଚନ ମଣ୍ଡଳ ଅଛି, ୟା ଉପରେ କେତେଟା ଆଶା ରଖିଛନ୍ତି ଜିତିବ ବୋଲି କଂଗ୍ରେସ?
ଦେଖନ୍ତୁ, ଲୋକ ଯଦି ବିନା ପଇସାରେ ଯଦି ପ୍ରକୃତରେ ପରିବର୍ତ୍ତନ କରିବା ଚାହୁଁଛନ୍ତି, ସରକାରକୁ ପରିବର୍ତ୍ତନ କରିବା ଚାହୁଁଛନ୍ତି, ତାହେଲେ ପଇସା ନେଇକି ମଧ୍ୟ ଭୋଟ ନଦେଲେ 5କୁ 5 କୋରାପୁଟ ଜିଲ୍ଲାରେ କଂଗ୍ରେସ ଜିତିପାରିବ।
ଦଳକୁ, ମୋର ବ୍ଲକର କର୍ମକର୍ତ୍ତାଙ୍କୁ, ପଞ୍ଚାୟତରୁ ଆଉ ଯେତେ ଆମର ନେତା ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ସମସ୍ତେ ଅକ୍ଳାନ୍ତ ପରିଶ୍ରମ ଏ 2024 ପାଇଁ ସମସ୍ତେ ଲଢ଼ିଛନ୍ତି। ଆଜି ଯଦି ଆମେ ଆମର ଜନସମୁଦ୍ର ଯଦି ଆଜି ହେଉଛି, ଇଏ ହେଉଛି ମୋର ସମସ୍ତ ବ୍ଲକର ନେତୃବୃନ୍ଦଙ୍କର ତାଙ୍କର ଶ୍ରେୟ ଯାଉଛି। ଗ୍ରାମ ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ଆମର ଯେତେ ଅଛନ୍ତି କାର୍ଯ୍ୟକର୍ତ୍ତା ବା ଆମର ନେତାମାନେ ଅଛନ୍ତି, ସେମାନଙ୍କର ସମସ୍ତଙ୍କର ଦୃଢ଼ ଇଚ୍ଛାଶକ୍ତି କଂଗ୍ରେସକୁ ଆଗାମୀ ଦିନରେ ବିଜୟ କରିବା ପାଇଁ ଆମର ସମସ୍ତେ ନିଷ୍ପତ୍ତି ନେଇଯାଇଛନ୍ତି। ତେଣୁ 58 ପଞ୍ଚାୟତରୁ ଯେଉଁ ଆସିଛନ୍ତି ଗାଁରୁ, ମୋର ସମସ୍ତ ମାଆମାନଙ୍କୁ, ମୋର ଭଉଣୀମାନଙ୍କୁ କଂଗ୍ରେସ ପାର୍ଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଗାମୀ ଯେଉଁ ବର୍ତ୍ତମାନ ଯେଉଁ 2024ର ଯେଉଁ ନିର୍ବାଚନ ହେବ, ଆସନ୍ତା 13 ତାରିଖରେ ଯେଉଁ ଆମ ନିର୍ବାଚନ ହେବ, ଏ ନିର୍ବାଚନରେ ଆପଣମାନେ ଦେଖିବେ ଯେ ଗୋଟେ ଏମିତି ଗୋଟେ ଲେହର ଫାଇଦା ହେଉଛି ଲୋକଙ୍କର ଜନସମୁଦ୍ର, ଲୋକଙ୍କର ମତ ବର୍ତ୍ତମାନ ସୃଷ୍ଟି ହେଲାଣି। ଆଉ ଏଇଠି କୌଣସି ପ୍ରକାର not for vote ହେବ ନାହିଁ। ବର୍ତ୍ତମାନ ଲୋକ ଚାହୁଁଛନ୍ତି ଯେ ଆମ ପାଇଁ ଅଛି, ଗରିବ ପାଇଁ ଅଛି। ଗରିବର ଆଜି କଂଗ୍ରେସର ଇସ୍ତାହାର ଲୋକଙ୍କ ପାଇଁ ଗ୍ରହଣ କଲେଣି, ଲୋକଙ୍କର ସୁହାଇଲାଣି। ତେଣୁ ସମସ୍ତେ ଜନସାଧାରଣ ବର୍ତ୍ତମାନ କଂଗ୍ରେସ ମୁହାଁ ହେଲେଣି। କଂଗ୍ରେସ ଯେହେତୁ ଅତୀତ ଦିନରେ ପ୍ରତିଶ୍ରୁତି ଦେଇଛି, କାର୍ଯ୍ୟ ବି କରିଛି। ଯେତେ ଯୋଜନା ହଉ, କଂଗ୍ରେସ ଯୋଜନା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି। ତେଣୁ କଂଗ୍ରେସକୁ ଲୋକ ଚାହୁଁଛନ୍ତି ଆଉ କଂଗ୍ରେସ ନିଶ୍ଚିତ ଭାବେ ବିଜୟ ହେବ, ଏହି ଆଶା, ଏହି ବିଶ୍ୱାସ ନେଇକି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼ିଏ କଥା କହିବି। 2013ରେ ମୋର ସମସ୍ତ ନେତାମାନେ ଆଜି ଇଚ୍ଛା ଶକ୍ତି ବଢ଼ିଯାଇଛି ଆଉ ଜିତିବାର ସ୍ୱପ୍ନ ଦେଖିଛନ୍ତି। ବିଜୟ ନିଶ୍ଚିତ ଭାବେ କଂଗ୍ରେସର ହେବ। ଧନ୍ୟବାଦ ଦେବି ଆମର ସାଂସଦ, ନେଟୱାର୍କ ବିପ୍ଳବ ସୃଷ୍ଟି କଲେଣି। ସେ ଗତ ଇଏ ଯେଉଁ ଆମର ନିର୍ବାଚନ ପୂର୍ବରୁ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତ ଗ୍ରାମ ପଞ୍ଚାୟତରେ ନେଟୱାର୍କ ଯୋଡ଼ାଯିବ, ବର୍ତ୍ତମାନ କିଛି ସଫଳ ହେଇଛି। ଆଗାମୀ ଦିନରେ ପୁଣି ସେ ଆମେ ସମସ୍ତେ ତାଙ୍କୁ ପାର୍ଲାମେଣ୍ଟ ଭାବରେ ନେବା। ସେ ଗୋଟେ ଭଲ ପାର୍ଲାମେଣ୍ଟିଆନ, ଯିଏକି କୋରାପୁଟ ଜିଲ୍ଲାରେ ବହୁ ବର୍ଷ ପରେ ଗୋଟେ ଭଲ ଉତ୍ତମ ପାର୍ଲାମେଣ୍ଟ ପାଇଲୁ। ତେଣୁ ଆମେ ଧନ୍ୟବାଦ ଦେବା କଥା। ସେ ତାକୁ ଆଉ ପୁଣି ଭୋଟ ଦେଇକି ବିଜୟୀ କରିବାକୁ ପଡ଼ିବ। ଆମର ଖାଇବା କଥା ସମସ୍ତଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ମୋର ଭୋଟର ଭାଇମାନଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଆମର ସାଂସଦକୁ ଆଉ ବିଧାୟକ ଭାବରେ ମୋତେ ଦୁଇଟା ଭୋଟ ଦେବେ। ଯେମିତି ପ୍ରଥମେ ସାଂସଦକୁ, ତାପରେ ବିଧାୟକଙ୍କୁ, ସମସ୍ତେ ଦୁଇଟା ଭୋଟ ଦେବେ। ସମସ୍ତଙ୍କୁ ନିବେଦନ କରିବି, ସେମାନେ ସମସ୍ତେ ଯେମିତି ଆମର ଏମ୍ପିକୁ ଆଉ ବିଧାୟକ ଭାବରେ ମୋତେ ନିର୍ବାଚନ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
କୋଉ ଚିହ୍ନରେ ଭୋଟ?
ଚିହ୍ନ କଂଗ୍ରେସର ଚିହ୍ନ ହେଉଛି ହାତ ଚିହ୍ନ। ହାତ ଚିହ୍ନ ହେଉଛି ପ୍ରଗତିର ଚିହ୍ନ। ହାତ ଚିହ୍ନ ହିଁ ଇଏ ଆମ ଅଞ୍ଚଳର ବିକାଶର ଚିହ୍ନ ହେଇଛି। ତେଣୁ କଂଗ୍ରେସ ହାତ ଚିହ୍ନରେ ଭୋଟ ଦେବେ।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।